ଉଛଲା ବଜାର ଛଡ଼ା ଅଲଗା ଜାଗାରେ ନାଇଁ ମିଲେ।
ହଁ।
ଉଛଲା ବଜାର ବହୁତ ସୁନ୍ଦର ରେଟ୍ ଅଛି।
ଏଠି ଅଛି, ଏଇଟା ମେଲଛା ଅଛି, ଏଇଟା ବୁକା ଅଛି, ଏଇଟା ମେଲଛା
ଗର୍ରା ଅଛି। ଦେଖ, ମେଲଛା ପେଠି। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି କାଇଁ ଦିନ ଯେ ଗୁରୁବାର ଏ। ଆଉ ଭାଇମାନେ, ଗୁରୁବାର ଦିନେ ଆମର ଉଛଲା ପଞ୍ଚାୟତରେ ଗୁରୁବାର ବଜାର ବସି। ଆର୍ ଆକ୍ଚୁଆଲି ଭାଇମାନେ, ଏଇଟା ଛେଲି ମେଢ଼ା ବଜାର ଏ। ଆର୍ ବେଶୀ ବେଶୀ ଦୂର ଆଇସି ଇନ ଛେଲି ମାନେ, ରାୟପୁର ଆଇସି, ଖଡ଼ିଆର ଆଇସି, ନୂଆପଡ଼ା ଆଇସି, ବଲାଙ୍ଗୀର ସବୁ ବେଶୀ ବେଶୀ ଦୂର ବଡ଼ ବଡ଼ ବଜାର ମାନକୁ ବି ଆଇସି। ତ ଆଜି ଦେଖୁଛ କେତେ ମାଲ ଆଇଛେ ଦେଖ। ଏବଂ ଲୋକମାନେ ଦେଖ, ସବୁ ମାଲ ଧରିକରି ବସିଛନ୍। ତ ଆଜି କାଣା ଜାନମା, ଯେନ୍ଟା ଦଶହରା ଉପଲକ୍ଷେ ଯେନ୍ ବୁକା, ଗର୍ରା, ଛେଲ୍, ମେଢ଼ା ସବୁ ଆଇଛେ। ତ ଚାଲ ଯିମା ଟିକେ ସେନେ ଆମର୍ ବଜାରରେ ରେଟ୍ କେନ୍ତା କେନ୍ତା ଅଛେ, ତ ସେନେ ଭାଇମାନକେ ପଚରାମା, ଆର୍ ଶସ୍ତା ଅଛେ କି ରେଟ୍ ଅଛେ ସେଟା ବି ଜାନମା। ତ ଚାଲ ଯିମା ଭାଇମାନେ, ବଜାର ଆଡ଼କେ ଯିମା। ତ ଆପଣମାନକେ ପହିଲା ଦେଖେଇ ଦଉଛେ ମୁଇଁ କେତେ ଆଇଛେ ମାଲ ଆର୍ ଲୋକ୍ ବି କେତେ ଅଛନ୍। ତ ଭାଇମାନେ, ଚାଲ ମୁଇଁ ଆପଣମାନକେ ଆର୍ ଟିକେ ଭିତରକେ ନେଇ ଚାଲୁଛେ, ଭିତରେ କେନ୍ତା କେନ୍ତା ମାଲ ଅଛେ ଯେ ଚାଲ ସବୁ ପହଲା ଦେଖେଇ ଦେସି, ତାପରେ ଆଜ୍ଞା ମାନକେ ଟିକେ ପଚରା ଉଚରା କର୍ମା ରେଟ୍ ଫେଟ୍ ବିଷୟରେ। ତ ଭାଇମାନେ ଦେଖିପାରୁଥିବା ଦେଖ, ଏଇଟା ପୁରା ଗୁଟେ ସାଇଜ୍ର ସବୁ ବୁକା ମାନେ ହେଇଛେ, ଯେନ୍ଟା କି ଦଶହରାରେ ଯେନ୍ ମା ମାଣିକେଶ୍ୱରୀ ଯେନ୍ ଭୋଗ ନେଇ ଦିଆଯିବା କେଁ, ଗାଁ ଗାଁରେ ଭୂମିରେ ମା ମାଣିକେଶ୍ୱରୀ ଭୋଗ ଦିଆଯିବା। ତ ଏଇଟା ପୁରା ଗୁଟେ ସାଇଜ୍ର ହେଇଛେ। ଆର୍ ସିଆଡ଼େ ବି ସବୁ ଆଇଛେ ଦେଖ, ପୁରା ଫିଲ୍ଡ ଏଇଟା ପୁରା ଗର୍ରା ଛେଲ୍ ମେଲଛା ପୁରା ଫିଲ୍ଡ ଦେଖ, ପୁରା ଭରି ହେଇଛେ। ସିଆଡ଼େ ବଜାର ନେଇ ବସବା ତା ଭାଇମାନେ, ଆଜି ଆମର ଯେନ୍ ଗୁରୁବାର ବଜାର, ଯେନ୍ ଉଛଲା ବଜାର, ଉଛଲା ପଞ୍ଚାୟତର, ତ ସବୁ ଦେଖ, ଏଇଟା ପୁରା ଛେଲ୍ ମେଲଛା ବଜାର ଦେଖ, ପୁରା ଆପଣମାନକେ ଦେଖ ନେଇ ଦିଶବାର ଏତ୍କି ଜବର ଲୋକ ହେଇଯାଇଛନ୍ ଯେ। ଭାଇମାନେ, ଆମର ଆଜ୍ଞା ଗୋଟେ ଅଛନ୍ ଯେନ୍ ଖଇରା, ଯେନ୍ଟା ବଲାଙ୍ଗୀର ଜିଲ୍ଲାରୁ, ତ ସେମାନେ ଆଜି ଖାଲି ବୁକା ଆନିଛନ୍। କାଁଟା ସିଜନ୍, ଦଶହରା ସିଜନ୍ ଚାଲିଛି କି ନି, ଖାଲି ବୁକା ଆନିଛନ୍।
ମାଣିକେଶ୍ୱରୀ ଛତର ଯାତ୍ରା ବୋଲ।
ହୟ, ମାଣିକେଶ୍ୱରୀ ଛତ ଯାତ୍ରା ଲାଗି ଯେନ୍ ବଲି ଦିଆଯାଏସି, ଯେନ୍ ଭୋଗ ଦିଆଯାଏସି, ତ ଖାଲି ବୁକା ଆନିଛନ୍।
ବୋକା ମନ ଆଣିଛନ୍।
ତ ଆଜ୍ଞା ତ ବେଶୀ ଦୂର ଆଇଛନ୍, ତ ତାଙ୍କେ ଟିକେ ପଚରା ହଁ ତାଙ୍କର ଯେନ୍ ବୁକା ମାନଙ୍କର ରେଟ୍ କେତେ କେତେ ଯେ, ତ ଆମେ ଜାନ୍ମା କି ନି, ତ ଜାନ୍ମା କି ନି, ଭଲ ହେବା କି ନି, ହେଥିଲାଗି ଚାଲ ଟିକେ ପଚରେଇ ଦେମା।
ବୁକା ସବୁ 4-4 ହଜାର।
ଚାଲ ଆଜ୍ଞା, ଏଇ ଆପଣ କେନ୍ ଗାଁର? ଆପଣ ଖଇରା, କେନ୍ ଜିଲ୍ଲା ପଡ଼୍ସି ଏଇଟା?
ବଲାଙ୍ଗୀର।
ଆର୍ ଆପଣ ମାଲ କେତେ ଆନିଛନ୍ ଆଜ୍ଞା?
60 ପଟ।
60 ପଟ। ତ ଦେଖ ଭାଇମାନେ, ଏଇଟା ହେଲା ଆଜ୍ଞାର ମାଲ ସବୁ ଗୋଟେ ସାଇଜ୍ର ପୁରା, ଆର୍ 60 ପଟ ଆନିଛନ୍। ବଜାରରେ ରେଟ୍ କେନ୍ତା ଅଛି ଆଜି?
ଅଛି ଆଜ୍ଞା, ମନ୍ଦା ଟିକେ ଅଛି।
ମନ୍ଦା ଅଛି। ତ କେତେ କେତେ ବିକି ଦଉଛ?
4000, 5000, 6000।
ଶସ୍ତାରେ ଦେଇ ଦଉଛ ନେ?
ଶସ୍ତାରେ ଦେଇ ଦେଉଛୁ।
ବେଶୀ ଶସ୍ତାରେ ଦେଇ ଦଉଛ। ତ ଇ ସିଜନ୍ ଥାଇକିରି ଆପଣ ମାନେ କେନ୍ତା ଶସ୍ତାରେ ଦେଇ ଦଉଛନ୍?
ଶସ୍ତା ଆଣିଛୁ ଘିନି, ଶସ୍ତା ଦେଇ ଦେଉଛୁ।
ଶସ୍ତା ଇଞ୍ଚ।
ଭାଇ।
ହଁ।
4-4 ହଜାର।
4-4 ହଜାର। ଭାଇମାନେ ଦେଖିଲେ, ସେ ଆଜ୍ଞାକେ ଆମେ ରେଟ୍ ପଚରାଲୁ, ଗୁରୁବାର ବଜାରରେ ଆଣିଛନ୍ ଯେନ୍ ବଲାଙ୍ଗୀରରୁ ମେଲଛା, ତ 4000, 4500। ଏନୁ ଆର୍ ଶସ୍ତାରେ ଆର୍ କାଁଟା ମିଲବା ଭାଇମାନେ? ଦେଖ, ଏତ୍କି ଶସ୍ତାରେ ତ ଜିନିଷ ନାଇଁ ମିଲେ। ଯେତେବେଳେ ସିଜନ୍ ଚାଲିଛେ ଦେଖ, ଯେତେବେଳେ ବିହା ସିଜନ୍ ବି ଚାଲବା, ସେତେବେଳେ ବି ଆର୍ ଶସ୍ତା ହେବା ଆମର ଉଛଲା ପଞ୍ଚାୟତ ଗୁରୁବାର ବଜାରରେ। ତ ଭାଇମାନେ ଦେଖ, ଇ ଆଜ୍ଞା ଠିଆ ହେଇଛନ୍, ଇ ଆଜ୍ଞା ହେଲା ବଙ୍ଗୋମୁଣ୍ଡା ଗନ୍ଧରାର, ତ ଗନ୍ଧରା ବ୍ଲକ, ଗନ୍ଧରାବନ୍ଧର।
ଗନ୍ଧରାବନ୍ଧ। ହଁ, ଗନ୍ଧରାବନ୍ଧ।
ତ ଆଜ୍ଞା ବେଶୀ ଛେଲ୍ ଆଣିଛନ୍। ଚାଲ ଆପଣମାନଙ୍କୁ ମୁଇଁ ଆଜ୍ଞାର ଛେଲ୍ ଦେଖେଇ ଦେସି, ତାପରେ ଆପଣ ସାଙ୍ଗେ ସାକ୍ଷାତ କରିଦେବି, ତାପରେ ଛେଲ୍ ମାନଙ୍କର ରେଟ୍ କେତେ କେତେ ସେଟା ପଚରେଇ ଦେବି। ଚାଲ।
ତ ଭାଇମାନେ ଦେଖ, ଏଇଟା ସବୁ ଆଜ୍ଞା ଛେଲ୍ ମାନେ ଦେଖ, ଏଇଟା ସବୁ ଶସ୍ତା ଶସ୍ତାରେ ଯିବା। ଆଜି ପୁରା ମା ମାଣିକେଶ୍ୱରୀର ଅଫର୍ ଚାଲିଛି କି ନାଇଁ, ହେଲେ ଶସ୍ତା ଶସ୍ତାରେ ଦେଇ 4.5 5000 ଦେଇ ଦେଇଛନ୍। ତ ଏଇଟା ହେଲା ସେ ଆଜ୍ଞା ତାଙ୍କେ ପଟା ହେଇଛେ 5005।
ପାଞ୍ଚ ନେଇ ମିଲେ ଆଜ୍ଞା। ଦେଖ, ମୁଇଁ ଭଲ କରି ଟିକେ କହ, ଦେବାର ନେବାର ଭାଇ କହ, ଛାଡ଼ି ଆଜ୍ଞା। ମୁଇଁ ଗନ୍ଧରାବନ୍ଧ, ବଙ୍ଗୋମୁଣ୍ଡା ପାଖେ ଗନ୍ଧରାବନ୍ଧ।
ଗନ୍ଧରା ବନେଇଛ। ଛେଲ୍ କେତେ ଆଣିଛ ଆଜ୍ଞା?
ଏଟା ବୁକା ଅଛି ଆଜ୍ଞା। ଏଟା ପେଠି ମାନେ ଅଛି।
ହଁ।
ଏଟା ବି ବୁକା ମାନେ ଅଛେ।
ହଁ।
ଆର୍ ଆମର ସିଆଡ଼େ ବି ଛେଲ ମାନେ ଅଛେ, ବାନ୍ ଛେଲ ମାନେ ଆଗେ ଅଛେ।
ହଁ।
ବୁଝିଲା।
ତ ଆଜ୍ଞା କେତେ ପଟ ବିକିଲେ ନେ?
ଆଜ୍ଞା, ମୁଇଁ ଦୁଇ ପଟ ବିକିଲି ନା ଆଜ୍ଞା।
ଦୁଇ ପଟ ବିକିଲେ। ଏଇନା ଶସ୍ତା ଦେଲେ କି?
ହଁ, ଶସ୍ତା ଦେନି ଆଜ୍ଞା। ଏଇଟା 4.5 ପେଠି ମାନେ ଦେନି, ଗୋଟେ ବୁକା ଦେନି ତମ 5300ରେ ଦେନି, ବୁଝିଲ। ଶସ୍ତାରେ ଦିଆହେସି।
ତ ଇ ବଜାର କେନ୍ତା ଅଛି, ଗୁରୁବାର ବଜାର?
ମହଙ୍ଗା ବିକିଲେ ନା ଶସ୍ତା ବିକିଛ?
ବଜାର ଠିକ ଅଛି ଆଜ୍ଞା।
ହଁ।
ଦୁଇ ପଟକେ 11,000 ବୋଲୁଛେ ମୁଇଁ ଯେନେ ହେଲା।
ତ ଭାଇମାନେ ଦେଖ, ଆମର ଭାଇ ଜଣେ ଏଇଟା ବଡ଼ ବେପାରୀ ହନ୍। କେନ୍ ଗାଁ? ଖଇରା। ଖଇରାର ଆଉ ଜଣକେ ଭେଟଲୁ, ଆଉ ଜଣେ ଅଛନ୍। ଆଜ୍ଞା ବୋଲଛନ୍ 50 ପଟ ମାଲ ଆନା ହେଇଛେ ଆମର ଉଛଲା ଗୁରୁବାର ବଜାରକେ। ତ ଆଜ୍ଞାଙ୍କର ଛେଲ୍ ମାନେ ଟିକେ ଦେଖମା ଆଜ୍ଞା, ପଚରା ଉଚରା କର୍ମା। ଚାଲ, କେତେ କେତେ ରେଟ୍ରେ ଦଉଛନ୍, ଶସ୍ତାରେ ଦଉଛନ୍ କି ରେଟ୍ରେ ଦଉଛନ୍ ଯେ, ଚାଲ ଟିକେ ପଚରାଇ ଦେମା ଚାଲ। ତ ଭାଇନା, ଆପଣ ଯେନ୍ ଆଇଛ, କେତେ କିଲୋମିଟର ରହିଛ? 60 କିଲୋମିଟର। ଆର୍ ଆମର ଗୁରୁବାର ବଜାରରେ ରେଟ୍ ଫେଟ୍ କେନ୍ତା ଚାଲିଛେ? ବଢ଼ିଆ ଅଛି। ଆର୍ ମାଲ କେତେ ହେଇଛେ? 50 ପଟ, ମାନେ ସବୁ ପୁରା ମିଶିକିରି ମାଲ କେତେ ହେଇଛେ ଗୁରୁବାର ବଜାରକେ? କହିନି, ଅସଂଖ୍ୟ ମାଲ ହେଇଛେ ବୋଲ। ଆର୍ ଆପଣ କେତେ ପଟ ବିକି ସାରିଲେନେ? 20-25 ପଟ ବିକି ସାରିଲେନେ। ଆର୍ ବିକ୍ରି ଆମର ବଜାରରେ ଭଲ ହଉଛେ ତ? ଭଲ ହଉଛେ। ତ ଭାଇମାନେ, ଆଉ ଗୋଟେ ଆଜ୍ଞାକେ ଭେଟ ପାଇଲୁ। ଦେଖ, ଇରା ଆଜ୍ଞା ହେଲେ ବଙ୍ଗୋମୁଣ୍ଡାର। ଆର୍ ଆଜ୍ଞାଙ୍କର ପୁରା ବେଶୀ ଛେଲ୍ ମେଲଛା ଗର୍ରା ଯେନ୍ଟା କି ପୁରା ବେଶୀ ପରିମାଣରେ ହେଇଛେ। ତ ଆଜ୍ଞା ପଚରାମ ଆମର ଗୁରୁବାର ବଜାର କେନ୍ତା ଲାଗଲା ଆର୍ ମାଲ କେତେ ହେଇଛେ, ରେଟ୍ ଫେଟ୍ ମାନେ ଆମର ଗୁରୁବାର ବଜାରରେ କେନ୍ତା ଅଛି। ତ ଚାଲ ଟିକେ ଆଜ୍ଞାର ପଦେ ଶୁଣମା ଚାଲ। ତ ଆଜ୍ଞା, ଆମର ବଜାରଟା କେନ୍ତା ଲାଗଲା?
ବଜାରଟା ତ ଆମେ 4 ବର୍ଷ ହେଲା ଆସୁଛୁ, ଭଲ ଲାଗୁଛେ।
ଭଲ ଲାଗୁଛେ।
ଆର୍ ବଜାର ବି ବିକ୍ରି ଠିକ୍ ହଉଛେ।
ଆଜ୍ଞା, ଆଜି ମାଲ କେତେ ଆଣିଛନ୍?
ଆମେ ମାଲ 90ଟା ଆଣିଥିନୁ।
ହଁ।
ଆଉ 20ଟା ଖଣ୍ଡେ ବିକଲୁ ନା।
20ଟା ଖଣ୍ଡେ ବିକଲ ନା। ଆଜ୍ଞା, କେତେ କେତେ ରେଟ୍?
ରେଟ୍ ଅଛେ ଏଇଟା 7,000, 8,000, 10,000 ଭିତରେ, 12,000 ଏନ୍ତା ଅଛେ।
ତ ଆଜ୍ଞା, ଆମର ଉଛଲା ବଜାରରେ ମାଲ ଶସ୍ତାରେ ଯାଏସି କି ରେଟ୍ରେ ଯାଏସି?
ହଏ, ଯେନ୍ଟା ଚାଷୀ କିଣୁଛନ୍ ସେ ହିସାବେ ଯେନ୍ଟା ରେଟ୍ ଅଛି ସେଇଟା। ଆଉ
ଟିକେ ଯେନ୍ ଦଶହରା ଚାଲିଛେ, ଏଇ ଦଶହରା ଟିକେ ମାଲ ଟିକେ ଶସ୍ତାରେ ଯାଉଛି କି ରେଟ୍ରେ ଯାଉଛେ?
ଆମେ ବି ରେଟ୍ ଦେଇକରି କିଣି ଆନୁଛୁଁ ସିଆଡ଼ୁ, ଇଆଡ଼େ ରେଟ୍ରେ ଦୁଇ ପଇସା ପାଇବା ଲାଗି ରେଟ୍ରେ ବିକୁଛୁ।
ହଁ, ବିକୁଛ। ଲେକିନ୍ ସ୍ପେଶାଲ ଯେନ୍ତା ଆମର ବିହା ସିଜନରେ ଆପଣମାନଙ୍କ ତ ବେଶୀ ବିକ୍ରି ହେସି, ତ ଏବେ ଦଶହରା ଗୋଟେ ଚାଲିଛେ, ତ ବିକ୍ରି ବାଟା କେନ୍ତା ହଉଛେ?
ବିକ୍ରି ଠିକ୍ ଅଛେ ଏଛନ୍।
ଏସନ୍ ଠିକ୍ ଅଛେ। ଭାଇମାନେ ଆଜ୍ଞା କୋନ ଶୁଣଲେ, ସେମାନେ ବି ରେଟ୍ ଦେଇକିରି ଆନୁଛନ୍, ରେଟ୍ରେ ବିକୁଛନ୍, ଶସ୍ତାରେ ଦେବେ ଶସ୍ତା ନେବେ। ଆର୍ ଆମର ଗୁରୁବାର ବଜାର ବହୁତ ବଢ଼ିଆ ଅଛି, ଉଛଲା ଗୁରୁବାର ବଜାର। ତ ଚାଲ ଆର୍ ଟିକେ ଦେଖିଦେମା ଆର୍ କେନ୍ତା କେନ୍ତା ଛେଲ୍ ମେଲଛା ବଡ଼ ବଡ଼ଟା ଆଣିଛନ୍ ଯେ। ଚାଲ ଭାଇମାନେ, ଆଉ ଗୋଟେ ଆଜ୍ଞାକେ ଆମେ ଭେଟ ପାଇଲୁ। ସେମାନେ ବଡ଼ ବଡ଼ଟା ଆଣିଛନ୍, ଦେଖ ଆପଣମାନଙ୍କ ପଛଆଡ଼େ ଦିଶୁଥିବା। ତ ଆଜ୍ଞାକେ ଚାଲ ଟିକେ ଠିକଣା ପତ୍ର, କେତେ ଦୂର ଆଇଛନ୍ ଆର୍ ମାଲ କେନ୍ତା କେନ୍ତା ଆଣିଛନ୍, ଚାଲ ଟିକେ ପଚରେଇ ଦେମା ଚାଲ। ଆପଣ କେନ୍ ଗାଁର?
ଆମେ ତେତେଲପଡ଼ାରୁ ଆସିଛୁ ଆଜ୍ଞା।
ତେତେଲପଡ଼ା।
ଆଜ୍ଞା।
ମାଲ କେତେ ଆଣିଛନ୍ ଆଜ୍ଞା?
ଆଣିଥିଲୁ 20ଟା ଆଜ୍ଞା।
20ଟା ଆଣିଥିଲେ, ବିକ୍ରି କେତେ ହେଲାନେ?
10ଟା ବିକିଲୁ ନା ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ବଚିଛେ ମାଲ, ତ ସେନେ ରେଟ୍ ଟିକେ ଟିକେ କହିଦିଅନ୍ ଆଜ୍ଞା।
ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା। ଏଇଟା 10.5 ଲେଖା କହୁଛୁ ଆଜ୍ଞା। ଏଇଟା 10.5 ଲେଖା କହୁଛୁ।
ହଁ, 10.5 ଲେଖେନ୍। ଆଉ ସେଇଟା ଆଜ୍ଞା?
ଏଇଟା 8.5 କହୁଛୁ ଆଜ୍ଞା।
8.5। ତ ଭାଇମାନେ ଦେଖ, ଦେଖ, ଏଇଟା ସବୁ ମେଲଛା ମାନେ 10 ବୁକା, ଏଇଟା ସବୁ ବୁକା ମାନେ ଏଇଟା 10, 10.5, 8 ଏନ୍ତା ରେଟ୍ ଅଛେ।
ବୁକା ବୁକା ଏଇଟା। ସବୁ ବୁକା ଅଛି ଆଜ୍ଞା। ଆଜ୍ଞା।
ତ ଆଜ୍ଞା କେତେ ପଟ ବିକିଲେ ନେ?
ବିକିଲୁ ନା ଆଜ୍ଞା, 20ଟା ତ ଗଲା ନା।
ଆର୍ ଆପଣମାନଙ୍କର ପାଖର ଲୋକମାନେ ଆଇନକେ ନେଇଛନ୍ ଆର୍ ବହୁତ ଆଣିଛନ୍।
ଆଜ୍ଞା, ବହୁତ ଆଣୁଛନ୍। ହଁ, ସବୁ 8ଟା 10ଟା ସବୁ ବିକିଲେ ନା।
8ଟା 10ଟା ବିକିଲେ ନେ। ତ ଆମର ବଜାର କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଅଛି ଆଜ୍ଞା, ଅଲଗା ବଜାରକେ ଦେଖିଲେ ବଢ଼ିଆ ବଢ଼ିଆ ଅଛି।
ବଢ଼ିଆ ଅଛି। ଆର୍ ଦଶହରା ଉପଲକ୍ଷେ ଯେନ୍ଟାକି ଆମର ମା ମାଣିକେଶ୍ୱରୀକେ ଛତଯାତ୍ରାରେ ଯେନ୍ ଆମର ପ୍ରସାଦ ଦିଆଯିବା, ଯେନ୍ଟା ଲୋକମାନଙ୍କର ମନ ଥିସି କି ଆମେ ଗୋଟେ ଗୋଟେ ମା ମାଣିକେଶ୍ୱରୀ ଯେନ୍ ଭେଟ ଗୋଟେ ଗୋଟେ ଥିସି, ସେଟା ଦେଶ ସହିତ ଗୁରୁବାର ବଜାରରେ ସେ ତାଙ୍କର ଯେନ୍ ପ୍ରସାଦଟା କେନ୍ତା ଶସ୍ତା ଅଛି କି ରେଟ୍ ଅଛି?
ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର ରେଟ୍ରେ ଅଛି ଆଜ୍ଞା।
ବହୁତ ସୁନ୍ଦର ରେଟ୍ ଅଛି।
କୌଣସି ଅଲ୍ ଓଡ଼ିଶାରେ କୌଣସି ରେଟ୍ ନାଇଁ ମିଲେ।
ଏତ୍କି ନାଇଁ ମିଲେ।
ନାଇଁ ମିଲେ ଆଜ୍ଞା, ଉଛଲା ବଜାର ଛଡ଼ା ଅଲଗା ଜାଗାରେ ନାଇଁ ମିଲେ।
ହୁଁ ହୁଁ ହଁ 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 ହୁଁ ହୁଁ ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଏତିକି କହିଥିବାରୁ।
ଉଛଲା ବଜାର ବହୁତ ସୁନ୍ଦର ରେଟ୍ ଅଛି ଆଜ୍ଞା। ଆଜ୍ଞା ଆଜ୍ଞା।
ଭାଇମାନେ ଶୁଣିଲ, ଆପଣମାନକେ ଦେଖେଇଦେଲେ ବଡ଼ ବଡ଼ଟା ସାନ ସାନଟା ଯେନ୍ତା ରେଟ୍ ଅଛି, ପୂରା ଶସ୍ତା ଅଛି ଉଛଲା ବଜାର।
ଆଜ୍ଞା ଆଜ୍ଞା।
ଇ ବଜାରରୁ ଆର୍ ବଜାର ନେଇ ନା ଛେଲ ମେଢ଼ା ଘିନବାକେ ଆପଣମାନଙ୍କର ଲାଗି ଯେତେ ବଜାର ଆମର ଗୋଲାମୁଣ୍ଡା ଏରିଆରେ ଯେତେ ବି ବଜାର ଅଛେ, କଳାହାଣ୍ଡି ଯେତ୍କି ବଜାର ଅଛେ, ତ ସବୁ ଇନେ ଏକା ଶସ୍ତା ବଜାର ହେ।
ଆଜ୍ଞା। ଏ ବାବା, ଆସ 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 ତ, ଛୋଟଟା ବି ଅଛି ନେବ।
ଦେଖ, ଯେନ୍ତା ମାଲ ଚାହିଁଲେ ସେନ୍ତା ମାଲ ମିଳିଯିବା।
ଆଜ୍ଞା ଆଜ୍ଞା।
ଆପଣମାନେ ଖାଲି ଗୁରୁବାର ବଜାରକେ ଆସନ୍ ଆଉ ଉଛଲାକେ ଆସନ୍। ତ ଚାଲ ଭାଇମାନେ ଯିମା, ଆର୍ ଗୋଟେ ଆଜ୍ଞା ପଚରାମା ତାଙ୍କର ରେଟ୍ କେତେ କେତେ, ସମସ୍ତଙ୍କ ରେଟ୍ ଟିକେ ଟିକେ ବୁଝମା, ତାପରେ ତ ଲୋକମାନକେ ଆପଣମାନକେ ଆମେ ଜଣେଇ ପାରମୁ। ତ ଚାଲ ଆଉ ଗୋଟେ ଭାଇକେ ପଚରାମା। ଭାଇମାନେ ଦେଖ, ଆର୍ ଗୋଟେ ଆଜ୍ଞା ଆଇଛନ୍। ସବୁ ବୁକା ମାନେ ତ
ବୁକା ପେଠି ମେଲଛା।
ବୁକା ପେଠି ମେଞ୍ଚା ତିନିଟା ଆଣିଛନ୍, ପୁରା ବଡ଼ ବଡ଼ଟା ଆଣିଛନ୍। ଚାଲ ମୁଇଁ ଆପଣଙ୍କ ଦେଖେଇ ଦେସି ଆର୍ ତାଙ୍କର ପରିଚୟ ଟିକେ ବତେଇଦେମି, କେତେ ଦୂର ଆଇଛନ୍, କାଇଟା ଆର୍ କାଣା ବିକି ଆଣିଛନ୍ତି, ତାର ଆପଣମାନକେ ଦେଖେଇ ଦେସି। ଚାଲ।
ପେଠି ଅଛି, ଏଇଟା ମେଲଛା ଅଛି, ଏଇଟା ବୁକା ଅଛି, ଏଇଟା ମେଲଛା ଅଛି।
ଗର୍ରା ଅଛି ଦେଖ, ମେଲଛା ପେଠି ଗର୍ରା ବୁକା ଅଛି।
ବୁକା।
ତ ଦେଖ, ଚାଲ ଆପଣ ଟିକେ ଆଜ୍ଞା ଟିକେ ଠିକଣା ପଚରାମା କେତେ ଦୂର ଆଇଛନ୍ ଯେ। ଆଜ୍ଞା, ଆପଣ କେନ୍ ଗାଁର?
ଏଇଟା ଗନ୍ଧରା ବନ୍ଦର, ବୁମୁଡ଼ା ବ୍ଲକ, ଥାନା ବୁମୁଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଗଣ୍ଡା ବନ୍ଦର, ଥାନା ବଙ୍ଗୁଡ଼ା। ହଁ, ତ ଆଜ୍ଞା ଆମର ଗୁରୁବାର ବଜାର କେନ୍ତା ଲାଗୁଛେ?
ଆଜ୍ଞା। ଟିକେ ଭଲ ଅଛି ଯେ, ଟିକେ ଭଲ ଅଛି।
ଭଲ ଅଛେ। ଆଜି ମାଲ କେତେ ଆଣିଥିଲେ?
ମାଲ ଆଣିছে 12-13ଟା ଆଣିଥିଲେ।
12-13ଟା ଆଣିଥିଲେ।
ଆଣିଥିଲେ, ହଁ।
ତ ରେଟ୍ କେନ୍ତା କେନ୍ତା?
ଆଜ୍ଞା, ଟିକେ କମ୍ କମ୍ ଚାଲିছে ଯେ ହିପାସେ ଆମର ହିପାସେ ଆମେ ବିକୁଛୁ ନା ହୋ।
କମ୍ କମ୍ ଚାଲିଛେ। ହଁ, ତ ଦଶହରା ଲାଗି କିଛି ଅଫର୍ ଅଛି କି ନାଇଁ ଗୁରୁବାର ବଜାରରେ?
ଗୁରୁବାର ବଜାରରେ ଗୋଟେ ଅଫର୍, ଆପଣ ବଜାର ଲୋକ ସୁବିଧା କରିବେ ବୋଲେ ସୁବିଧା ହେବା।
ହଁ, ଠିକ୍ ଅଛି। ଆର୍ ଆମର ଏଇ ଗୁରୁବାର ବଜାରରେ ମାଲ କେତେ ହେଇଛି ଆଜି?
ମାଲ ହେଇଛେ ହେବା 1000 ଖଣ୍ଡେ ହେବା।
1000 ଖଣ୍ଡେ ହେବା। ତ ବିକ୍ରି ପଟା ବି ବଢ଼ିଆ ଚାଲୁଥିବା।
ଟିକେ ଚାଲିছে।
ତ
ସେ ପାଲ ବି କେତେ ମାଲ ଅଛି ଦେଖନୁ, ପୁରା ସବୁ ପାଲକେ ଦେଖ, ମାଲ ତ ବହୁତ ହେଇଛି।
ଦେଖ, ଇଏ ମାଲ ଦେଖୁଛ ଭାଇମାନେ, ପୁରା ବେଶୀ ହେଇଛି। ଆର୍ ଆଜ୍ଞା ବି କହୁଛନ୍ କି ତାଙ୍କର ସାଇଡ଼୍ର ବଜାରରୁ ରାତି 3 ବଜାରେ ଆସ।
ରାତି 3 ବଜାରୁ ଆସୁ ଆଜ୍ଞା, ଉଠି କରି ଆସୁ। ଆଜ୍ଞା।
ହଁ, ଦେଖ
ମାଲ ଲୋଡ କରସୁନ୍, ରାତି 3 ବଜାରୁ ବାହାରୁସୁନ୍।
1200। ତ ଦେଖିଲ ଭାଇମାନେ, ଆମର ଆଜ୍ଞା କାଣା କହିଲେ, ରାତିର 3 ବଜରୁ ଉଠିକିରି ତାଙ୍କର ମାଲ ଧରିକିରି ଆଇସି। ଆର୍ ଆମର ଯେନ୍ ଉଛଲା ପଞ୍ଚାୟତ ଗୁରୁବାର ବଜାରରୁ, ଇ ବଜାରରୁ ଆର୍ ବଜାର ନେଇ ନେଇକି ଏତ୍କି ଛେଲ ମେଢ଼ା ଆଇସି। ସେମାନେ ସବୁ ବଜାରକେ ବୁଲୁଛନ୍ ଆର୍ ଜାଣୁଛନ୍ କି କେନ୍ ବଜାରରେ କେତେ ମାଲ ଆଇସି। ଲେକିନ୍ ସମସ୍ତେ କହୁଛନ୍ କି ଆମ ଉଛଲା ବଜାରକେ ଛାଣିକିରି ଆର୍ ବଜାର ନେଇ ନେ ଶସ୍ତା ବି ମିଲୁଛେ ଆର୍ ବଢ଼ିଆ ବି ମାଲ ମିଲୁଛେ। ମାନେ ଦେଖ, ଉଛଲା ଗାଁ ବଜାର ବସିଛେ। ଉଛଲା ଗାଁ ଗୋଟେ ବେପାରୀ ଆଜ୍ଞା ତାଙ୍କର ଛେଲ ମେଢ଼ା ବେପାର କରସନ୍। ତ ଚାଲ କେତେ ଆଣିଛନ୍ ଦେଖେଇ ଦେସି, ତାପରେ ତାଙ୍କର ଟିକେ ରେଟ୍ ଫେଟ୍ ପଚରାମା, ବଜାରରେ କେନ୍ତା ରେଟ୍ ଫେଟ୍ ଅଛେ ଯେ। ଉଛଲା ଗୁରୁବାର ବଜାର କେନ୍ତା ଲାଗଲା ଆପଣମାନକେ?
ଭଲ ଅଛି ଆଜ୍ଞା, ଆମେ ତ 6.5 ଲେଖା ଡାକୁଛୁ।
6.5 ଲେଖେନ୍।
ହଏ।
ତ ଆପଣମାନେ ଟିକେ ମୋକେ ଛେଲ ଦେଖେଇ ପାରବେ କେନ୍ଟା କେତେ ଲେଖେନ୍?
ହଁ, ଦେଖାମା ଆଜ୍ଞା, ଦେଖାମା।
ହଁ, ଟିକେ ଦେଖେଇ ଦିଅ।
ହେଲେ
ଏଇଟା କେତେ?
6.5 ପଡ଼ବା ଏଇଟା।
6.5। ଦେଖ କେଡ଼େ ବଡ଼ଟା ଏଇଟା, 6.5 ଦେଖ। ତାପରେ ଆଜ୍ଞା
ଏଇଟା ବି ସେ ପଡ଼ବା 6.5, 5.5 ବି ପଡ଼ବା।
6.5, 5.5 ପଡ଼ବା।
ହଁ।
ହୁଁ ହୁଁ ତ ଦେଖ ଭାଇ ମାନେ, ଏଇଟା 5.5, 6.5, 7, 8 ତକ ବି ଅଛେ ରେଟ୍। ବୋଲେ ସାଇଜ୍ ଜାନିକି ରେଟ୍ ଅଛି ନେ? ହେ,
ଜାନିକର, ସେ ଜାନିକର ରେଟ୍।
ସାଇଜ୍ ଜାନିକି ରେଟ୍ ଅଛେ। ଭାଇ ମାନେ, ଆପଣମାନେ ରେଟ୍ ଶୁଣିଲେ, ଗୁରୁବାର ବଜାର ରେଟ୍ ପୂରା ଶସ୍ତା ଅଛେ। ଦଶହରା ଉପଲକ୍ଷେ ଯେନ୍ଟାକି ମା ମାଣିକେଶ୍ୱରୀକେ ଭୋଗ ଦିଆଯିବା, ଲୋକମାନେ ଗାଁ ଗାଁରେ ଦଶହରା ମାନେ ଚାଲିଛେ କିନି, ସେଥିର୍ଲାଗି ଶସ୍ତାରେ ଆପଣମାନକେ ଯଦି ଘିନବାର ଅଛି ହେଲେ ଆସୁନ୍ ଗୁରୁବାର ବଜାର ଘିନିକେ ଯାଉନ୍। ଉଛଲା ପଞ୍ଚାୟତରେ ଆପଣଙ୍କର ଉଚିତ ଦାମରେ ମିଳିଯିବା। ଖଡ଼ିଆର, ନୂଆପଡ଼ା ଖଡ଼ିଆର, ନୂଆପଡ଼ା ଖଡ଼ିଆର। ଆପଣ ଗୁରୁବାର ବଜାର କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ ଲାଗିଛେ। ଆର୍ ଛେଲ ମେଲଚା କେତେ ଧରିକି ରହିଛନ୍ ଆପଣ?
ଆମେ ଆଣିଛୁ 40ଟା ଖଣ୍ଡେ।
40ଟା ଖଣ୍ଡେ ଦେଇକି ରହିଛ। ତ 500-700 ମାଲ ହେଇଥିଲା, ବେଶୀ ମାଲ ହେଇଥିଲା।
ଲୋକମାନେ ଘିନି ଘିନି ନଉଛନ୍। ହଁ, ବଢ଼ିଆ ମାଲ ଦେଖି ଦେଖି ନେ। ତ ଆପଣଙ୍କ ଟିକେ ରେଟ୍ ବି ଦେଇଦିଅନ୍ ଆଜ୍ଞା, ଏଇଟା କେତେ କେତେ ରେଟ୍ରେ ବିକବେ ଯେ?
ଏଇଟା 8000 ଭାବର ଅଛି।
8000। ଏ ଧୁବଲା 8000, 7000।
ଧୋବଲା 7000, 7000, 8000।
ହଁ, ଏ ଦେଖ ସବୁ ଏଇଟା 7000, 8000, 6000, 7000 ବୋଲେ ରେଟ୍ ଟିକେ ଇଆଡ଼େ ସିଆଡ଼େ ହେବା, ଲେକିନ୍ ମାଲ ବିକ୍ରି ଯିବା। ହଁ, ଲେକିନ୍ ଗୁରୁବାର ବଜାର ଟିକେ ଶସ୍ତା ଯାଇସି ମାଲ, ହେଥିର୍ଲାଗି ଯେତ୍କି ମାଲ ଅଛେ କି ନାଇଁ ହେଥିର୍ଲାଗି ଏଇ ସବୁ ମାଲ ଆଇସି। ଯଦି ରେଟ୍ ହେଲେ ଏତ୍କି ମାଲ ନାଇଁ ଏଟା। ତ ସକାଳୁ ସକାଳୁ ଆସିକିରି ନେଇ ଯାଏସନ୍ ମାଲ ନେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖ, ଟାଇମ୍ ବି ବେଶୀ ହେଇଗଲାନେ ଆର୍ ଲୋକମାନେ ବି ଘିନି ଘୁନା କରି ଯାଇ ବସଲେନେ, ମାଲଟା ଅଛେ ତା ତ ମକେ ବି ଘର ଯିବାର ଅଛେ। ତ ଚାଲ ଭାଇ, ଯେନ୍ ଲାଷ୍ଟ ସେଟା ଆମର ଭାଇନା ଗୋଟେ ପଚରେ ପକଉଁ। ତ ସେମାନେ ବି ମାଲ ଦେଖ, ତାଙ୍କର ମାଲ କେନ୍ତା ହେଇଛେ ଦେଖ। ଏଇଟା ସବୁ ତାଙ୍କର ମାଲ ଆଇଛନ୍, ତିନ୍ ଭାଇ ମିଶିକି ଦେଇଛନ୍ ମାଲ ବିକବାକେ। ତ ଚାଲ ସେନ କେନୁ ଆଇଛନ୍, ମାଲ କେତେ ଆଣିଛନ୍, ଆମର ବଜାର କେନ୍ତା ଲାଗଲା, ତ ଚାଲ ଟିକେ ଆପଣକେ ଶୁନେଇଦେମି ଆର୍ ଆଜ୍ଞାକେ ଟିକେ ପଚରେଇ ଦେସି। ଚାଲ ଏଇନା, आप कहाँ से आए हो, माल कितना लेके आए हो?
हम राजा खड़िया से आए हैं।
राजा खड़िया से। हाँ, 30 माल लाए हैं।
और 30 ठो माल लाए।
तो माल कैसे कैसे रेट है?
माल 7000 8000।
आपको ये उछला बाजार कैसा लगा? अच्छा लगा?
पहले बाजार है।
पहले बाजार फास्ट करके आए हो ना बाजार, तो यहाँ का रेट कैसे कैसे है?
7000 8000 है।
7000, 8000 है। आप माल कितना बेच लिए? नहीं बेचे हो? एक दौर भी नहीं बेचे हो। तो मतलब माल नहीं बेच के आप लोग को पता चल गया कि उछला बाजार मार्केट कैसे है। तो आप कितने कितने बेचने चाहते हो? ये जो माल रखे हो कितने कितने बेचने चाहते हो? कितना?
6500, 6000।
ତ ଭାଇମାନେ ଦେଖ, ଏଇ ମାଲ ଯେନ୍ ଆଜ୍ଞା ଆଣିଛନ୍, ଆକ୍ଚୁଆଲି ସେମାନେ ନାଇଁ ବିକବାରଟା, ଆଉ ସେମାନେ ବଜାରକେ ଭଲ୍ କହୁଛନ୍। ଆଉ ତାଙ୍କର ଯେନ୍ ଛେଲ୍ ମାନେ ମେଲଛାନ ଯେନ୍ଟା ନାଇଁ ଅଛେ କି ନା, 6000, 6500, 4000। ମାନେ ଦେଖିଲ ଆଜ୍ଞା କେତେ ବଢ଼ିଆ କରି କଥା ଲାଗଲେ ଆର୍ ତାଙ୍କର ମେଲସା ବେଲସା ଯେନ୍ଟା ନାଇଁ ବିକ୍ରି ହେବାର, ଲେକିନ୍ ଆମର ଗୁରୁବାର ବଜାରକେ ସେମାନେ ତାରିଫ କରୁଛନ୍ କି ଆମର ଗୁରୁବାର ବଜାରରେ ବେଶୀ ମାଲ ଆଇছে ଆର୍ ବେଶୀ ମାଲ ବିକ୍ରି ହଉଛେ ଆଉ ଶସ୍ତାରେ ବିକ୍ରି ହଉଛେ, ତାରିଫ କରୁଛନ୍। ତ ଦେଖ କେତେ ସାଙ୍ଗରେ ଆଜ୍ଞା ଚାରି ପାଞ୍ଚ ଆଜ୍ଞା ହେଇଛନ୍ ଆଉ ତାଙ୍କର ମାଲ ବି ସେନେ ବିକ୍ରି ବି ହଉଛେ। ଭାଇମାନେ ଦେଖିଲେ ଆମର ଗୁରୁବାର ବଜାରକେ ଲୋକମାନେ ଏତେ ପ୍ରଶଂସା କରୁଛନ୍ କି ଇନ ଶସ୍ତାରେ ମାଲ ମିଲସି ଆର୍ ଆମର ଆଖପାଖ ବଜାର ଏନ୍ତା ନାଇଁ କି ଇନ ଗୁରୁବାର ବଜାରେ ଭଳିଆ ବଜାର ନାଇଁ କି ଶସ୍ତାରେ ମାଲ ମିଲସି ଆର୍ ବଢ଼ିଆ ମାଲ ମିଲସି ବୋଲିକରି। ତ ଠିକ୍ ଅଛି ଭାଇମାନେ, ଟାଇମ୍ ବି ବେଶୀ ହେଇଗଲାନେ ଆର୍ ଲୋକମାନେ ଘିନା ବିନା କରି କରି ଅଧା ଲୋକମାନେ ଯାଇ ବସଲେନେ ଆର୍ ମୁଇଁ ବି ଯାଇସି। ଆପଣଙ୍କ ଯଦି ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କରିବ। ଆର୍ ଆପଣଙ୍କ ଯଦି ମେଲଛା ଛେଲ୍ ଯେନ୍ଟା ବି ଦରକାର ଅଛି, ଆମର ଗୁରୁବାର ବଜାରରେ ଶସ୍ତା ମିଳିଯାଇସି, ଇନକେ ଆଇବ, ମୁଇଁ ଆପଣଙ୍କ ଠିକଣା ବତେଇଦେମି, ଯେନ୍ଟାକି ଆମର ଗୋଲାମୁଣ୍ଡା ବ୍ଲକ ପଡ଼୍ସି ଆର୍ ଉଛଲା ପଞ୍ଚାୟତ ଗର୍ଗା ବି ପଡ଼୍ସି। ଉଛଲା ପଞ୍ଚାୟତରେ ଆସବ, ତାପରେ ଗୁରୁବାର ବଜାର ଆମର କପା ଗୋଦାମ ଯେନ୍ ଦିଶି କିନି, କପା ଗୋଦାମ ପାଖେ ଆମର ଗୁରୁବାର ବଜାର ବସି। ସେନ ଫଳମୂଳ ଶାଗ ସବଜି ସବୁ ବସି, ପ୍ଲସ୍ ଇନ ବସି ଆମର ଛେଲ୍ ମେଲସା ସବକନୁ ଅଧିକ କରି। ତ ଆପଣମାନେ ଏଇ ଠିକଣାରେ ଆସିପାରିବେ। ତ ଠିକ୍ ଅଛି ଭାଇ, ରହୁଛେ। ଜୟ ମା ମାଣିକେଶ୍ୱରୀ।